ହାଇ ଏଭ୍ରିୱାନ୍, ମୁଁ ଆପଣଙ୍କ ରବି। ଦୁଇ ଦୁଇ ପଦ ଶବ୍ଦ ଆପଣମାନଙ୍କ ପାଇଁ ନେଇ ଆସିଛି। ନିଶ୍ଚିତ ଲାଗୁଛି ଆପଣ ଯାହା ହେଲେ ବି ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବ ଓଡ଼ିଶାର ପ୍ରତ୍ୟେକଟି ଭାଇ ଭଉଣୀମାନଙ୍କ ପାଇଁ। ଭାଇମାନେ, ଆମର ଆଜିକାଲି ବହୁତ ଚାଲିଛି ରୋଷ୍ଟିଂ ଭିଡ଼ିଓ। ଆମର ଓଡ଼ିଶାରେ କେଇ ଜଣ ୟୁଟ୍ୟୁବର ଅଛନ୍ତି ଭାଇ, କାହାର କମର ଟିକେ ଦେଖାଲା, ହାତ ଟିକେ ଦେଖାଲା, ପେଟ ଟିକେ ଦେଖାଲା, ତାକୁ ଲଙ୍ଗଳା କରି ପକାଉଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ। ମୁଁ ସେଥିପାଇଁ ତାଙ୍କର ସେ ସମସ୍ତ ୟୁଟ୍ୟୁବର ମାନଙ୍କ ସ୍ପେଶାଲ ଭିଡ଼ିଓଟି, ଭାଇମାନେ, ଆପଣଙ୍କ ମା ଭଉଣୀ ଯେଉଁମାନେ ମାର୍କେଟ ଯାଉଛନ୍ତି, ପଦାକୁ ଯାଉଛନ୍ତି, ସେମାନେ କ'ଣ ଗୋଟେ ମେକଅପ୍ ହେଉନାହାନ୍ତି ନା ଜିନ୍ସଟା ପିନ୍ଧୁନାହାନ୍ତି ନା ଟାଇଟ୍ ଲେଗିନ୍ସଟା ପିନ୍ଧୁନାହାନ୍ତି? କାହିଁ ଆପଣ ସେମାନଙ୍କୁ କହୁନାହାନ୍ତି? ଆଉ ଅନ୍ୟ ଇଏ ଗାଁ ଗହଳି ଝିଅମାନଙ୍କୁ ଗୋଟେ ରୋଷ୍ଟିଂ କରି ବଦନାମ କ'ଣ ପାଇଁ କରୁଛନ୍ତି? ଓଡ଼ିଶାଟାକୁ ପଲ୍ୟୁସନ୍ କରୁଛନ୍ତି। ଛୋଟ ଛୋଟ ପିଲାମାନେ ରୋଷ୍ଟିଂ ଭିଡ଼ିଓ ଆଜି କରି ଗୋଟେ ସମାଜ ଗୋଟେ ବଦନାମୀରେ ନେଇ, ମାନେ ଅତି ନିନ୍ଦନୀୟ ପରିସ୍ଥିତି। ମୁଁ ସେ ୟୁଟ୍ୟୁବର ଭାଇମାନଙ୍କୁ କହିବି, ଯଦି ଆପଣ ୟୁଟ୍ୟୁବର ବନେଇବାର ଅଛି, ଏବେ ରିଲିଜ୍ ହେଉଛି ନୂଆ ନୂଆ ହିରୋଇନ୍ ମାନେ ତମନ୍ନା ଭାଟିଆ ଉଲଗ୍ନ ଅବସ୍ଥାରେ ଡ୍ୟାନ୍ସ କରୁଛି। ଭାଇ, ଯଦି ଆପଣ ଗୋଟେ ରିଏଲ୍ ୟୁଟ୍ୟୁବର, ତମନ୍ନା ଭାଟିଆ ଉପରେ ଗୋଟେ ୟୁଟ୍ୟୁବର ବନଉନାହାନ୍ତି, ତାକୁ ରୋଷ୍ଟିଂ କରୁନାହାନ୍ତି, ଆମେ ଜାଣିବୁ ହଁ ଆପଣ ଗୋଟେ ଲୋକ ଶିଖୁଛନ୍ତି। ଆଉ ଗଛ ପତ୍ରର ଧରିଲେ କ'ଣ ଗଛ ମରିଯିବ? ଗଛଟା କାଟିବାକୁ ପଡ଼ିବ।